ମାନେ ଏଇଟା ହଉଛି ସମ୍ବଲପୁରୀ ବସ୍ତ୍ରାଳୟର ଗୋଟେ ପଡ଼ିଛି ଗୋଟେ ଆଉଟଲେଟ୍, ଆପଣ ଦେଖିପାରୁଥିବେ। 10% ପ୍ଲସ୍ 20% ଗୋଟେ କ'ଣ ଦେଇଛନ୍ତି ତାଙ୍କର ଗୋଟେ ରିବେଟ୍।
अरे भैया, जरा उधर कर ले यार। क्या हुआ? अरे, ये कपड़े पे आता है।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱରର ତୋଷାଳି ମେଳାରେ। ଚାଲନ୍ତୁ ଯିବା, ଦେଖିବା ତୋଷାଳି ମେଳା କେମିତି କ'ଣ ଚାଲିଛି।
କୁଆଡ଼େ ତୋଷାଳି ମେଳା? ଓହୋ, ହଁ, ହେଲାଣି ହେଲାଣି, ମେଳା ହେଲାଣି। ଯିବା ବୁଲିବା ଆଉ, ଚାଲନ୍ତୁ ଯିବା ବୁଲିବା।
मस्त जोक मारा रे, ये हंस रे हलकट हंस।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ତୋଷାଳି ମେଳା ପାଖରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ଜୋରରେ ଭିଡ଼। ଭିଡ଼ ମାନେ ଆଜି ସଣ୍ଡେ ହେଇଥିବାରୁ ବହୁତ ଜୋରରେ ଆହୁରି ଅଧିକ ଭିଡ଼ ହେଇଯାଇଛି। ବର୍ତ୍ତମାନ ତୋଷାଳି ମେଳାର ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଲୋକ ପୁରା ବୁଲାବୁଲି କରିକି ପୁରା ଛିନଛତ୍ର କରୁଛନ୍ତି।
ଏଇ ଟାଇମରେ ଆସିକି ଏତେ ଭିଡ଼!
ମାନେ ଆମେ ଆସିକି ପହଞ୍ଚିଲୁ ରାତି 9ଟା ବାଜିଲାଣି, ହେଲେ ବି ଦେଖିପାରୁଥିବେ କେତେ ଜୋରରେ ମାନେ ଭିଡ଼ ହେଇଛି। ତାମାନେ ଭାବୁଥିବେ ସନ୍ଧ୍ୟା ବେଳେ କୋଉ ରେଟ୍ରେ ଭିଡ଼ ହେଇଥିବ।
ମଞ୍ଚୁରିଆ କାହିଁ? ମଞ୍ଚୁରିଆ।
ତମେ କଣ କହୁଛ କହୁନ, ତମେ କିଛି କହିବନି?
କଣ କହିବି ଆଉ, ଏଇଆ ତ ଆଉ ବଢିଆ ଦେଖାଯାଉଛି ପ୍ରଥମ। ଆସିକି ହେଲାଣି ଏତେ ଦିନ, ତୋଷାଳି ମେଳା ଷ୍ଟାର୍ଟ ହବାର ତ ଏତେ ଦିନ ହେଲାଣି। ଆଉ ବଢିଆ, କିନ୍ତୁ ଲୋକ ଭିଡ଼, ଖତରନାକ ଭିଡ଼।
ଦୁଇ ସାଇଡରେ ପୁରା ଦୋକାନ ସବୁ ପଡିଯାଇଛି, ମାନେ ସବୁ ଦୋକାନ। ରାସ୍ତାରେ ଏତିକି ଦୋକାନ ସବୁ, ତାମାନେ ଜଣା ପଡୁଛି ଭିତରେ ଆହୁରି କେତେ।
ସବୁ ରେଡିମେଡ ଦୋକାନ ଗୁଡାକ ଆଉ ସବୁ ପକେଇଛନ୍ତି। ସାଙ୍ଗମାନେ, ଭିତରକୁ ହେଇ ଯାଉଛୁ ଆଉ ଆମେ ବି ଆପଣଙ୍କୁ ନେଇ ଭିତର ଭିଉ ବି ଟିକେ ଦେଖେଇବୁ କଣ କଣ ସବୁ ଚାଲିଛି ଭିତରେ। ଏଠି ସବୁ ଦେଖନ୍ତୁ ଜୋତା, ଇଏ ସବୁ ଆମର ଶାଢ଼ୀ ଫାଢ଼ୀ, ସବୁ ପ୍ରକାର ବିଜନେସ୍ ବର୍ତ୍ତମାନ ଏଇଠି ଚାଲିଛି। ଆମେ ସେପଟୁ ପୁରା ଆସିଲୁଣି, ଭିତର ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଏଇଠି ସବୁ ଏଇ ସବୁ ଡ୍ରେସ୍ ଫ୍ରେସ୍ ସବୁ। କଣ ସବୁ ଦେଖୁଛ? ଭିତରକୁ ଚାଲୁନ ଦେଖିବ ଆଉ ଯାହା ଦେଖିବା କଥା। କୋଉଟା? ଓହୋ, ସବୁ ତ ସୁନ୍ଦର, ଆଉ କୋଉଟା ଏଠି ଆଉ ଅସୁନ୍ଦର କିଏ କହିପାରିବେନି। ସବୁ ସୁନ୍ଦର, ଲୋକ ସୁନ୍ଦର, ଜିନିଷ ସୁନ୍ଦର, ସବୁ ସୁନ୍ଦର। ଭୁବନେଶ୍ୱରରେ କିନ୍ତୁ କେବେ ଏତେ ଲୋକ ହେଇଗଲେଣି, ବହୁତ ଲୋକ। ଏ ସବୁ ଦେଖୁଛନ୍ତି ରାସ୍ତା ସବୁ କଚରା। ହଁ, ଯୋଉ କଥା କହିଲେ, ଏଠି ଆଜି ସଣ୍ଡେ ତ ସେଇଥିପାଇଁ। ଆଉ ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବେ ଭରା ଲୋକ, ଭରା ଲୋକ। ଡଷ୍ଟବିନ୍ ଥିଲେ ବି ଏଠି କେହି ମାନିବେନି, ସେଇଗୁଡ଼ା ସବୁ ଭୁଲ କଥା। ଡଷ୍ଟବିନ୍ ଥିଲେ ବି କେହି ମାନିବେନି, କାହା ମୁଣ୍ଡରେ ରହିବନି ଯେ ଡଷ୍ଟବିନ୍ ଫଷ୍ଟବିନ୍ ଅଛି ବୋଲିକି। ସେମାନେ ତ ଫୋପାଡ଼ିବେ ବାହାରେ। ବିଏମସି କାମ ବିଏମସି କରିବ ସକାଳୁ ଆସିକି, ନହେଲେ ଅଳିଆ ବାଲାଙ୍କର ପୁଣି କିଛି ଦରକାର ପଡ଼ିବନି। ଦେଖନ୍ତୁ, ପୁରା ସେ ପର୍ଯ୍ୟନ୍ତ ଟୋଟାଲି ମାର୍କେଟ, ଯୁଆଡ଼େ ଯେତେ ପର୍ଯ୍ୟନ୍ତ ଚାହିଁବେ ସବୁଆଡ଼େ ଦୋକାନ। ଦେଖନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ହେଇଛି, ଦେଖିପାରୁଥିବେ, ସୁନ୍ଦର ଗେଟ୍ ଗୋଟେ କରିଛନ୍ତି, ଏଣ୍ଟ୍ରି ଗେଟ୍ଟା। ଚାଲ ଭିତରକୁ ଚାଲ। ବଢିଆ ଜାଗାଟା ହେଇଛି, ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ ଏଇଠି ସବୁ ଥିଲା ତାଙ୍କର ସବୁ ଇଭେଣ୍ଟ ସବୁ କ'ଣ କ'ଣ କରିବେ, ସେ ଇଭେଣ୍ଟର ଗୋଟେ ହୋର୍ଡିଂ ଲାଗିଛି ଏଠି ଦେଖିପାରୁଥିବେ। ଟୋଟାଲ ଇଭେଣ୍ଟ ଗୁଡ଼ାକ ଯାହା ଯାହା ବି କରିବେ ସେମାନେ। ଚାଲନ୍ତୁ ଭିତରକୁ ଯିବା। ଏବେ ହେଇଗଲା, ଏ ଦେଖନ୍ତୁ ଏଇଟା ଗୋଟେ ଗେଟ୍ କରିଛନ୍ତି। ଆମେ ଯିବା, ଭିତରକୁ ଯିବା।
ବଢିଆ ସୁନ୍ଦର କରିକି ସବୁ କରିଛନ୍ତି। ମେନ୍ ହଉଛି ଲାଇଟିଂ। ସବୁଆଡେ ଦେଖନ୍ତୁ, ଏଇ ଯୋଉ ଲାଇଟ୍ ଗୁଡାକ ମାନେ ପୁରା ଅଲଗା ପ୍ରକାର ଖତରନାକ ଦେଖାଯାଉଛି ଲାଇଟିଂ ଗୁଡାକ। ଦେଖିପାରୁଥିବେ, ଏଗୁଡା ସବୁ ଏଇ ଏପଟୁ ସବୁ ଲାଇଟିଂ। ଏଇଟା ଥିଲା ଗୋଟେ ଗେଟ୍, ଏଇଟା ତାଙ୍କର ମେନ୍ ଗେଟ୍, ବଡ ଗେଟ୍ଟା ପୁରା କରିଛନ୍ତି। ଖାଲି ବଡ ଗେଟ୍ଟା ଦେଖିପାରୁଥିବେ। ଆଉ ଏଇଠି ତାଙ୍କର ହଉଛି ଟୋଟାଲ ଆମର ଏ ଯୋଉଟା ତୋଷାଳି ମେଳାଟା ପଡିଛି, ସେଟା ହଉଛି ଆମର ଏଇଟା ଜନତା ମଇଦାନରେ। ଦେଖିପାରୁଥିବେ, ପୁରା ତାର ମ୍ୟାପଟା, ଆଉଟଲେଟଟା ପୁରା ଦେଇ ଦେଇଛନ୍ତି, କୋଉଠି କ'ଣ ଅଛି ସବୁ। ଏଟାକୁ କିଏ ଦେଖିକି କେହି କିଛି ଜାଣିପାରିବେନି। ମୁଁ ତ କିଛି ଜାଣିପାରୁନି, କିଏ କ'ଣ ଜାଣିବ? ଚାଲନ୍ତୁ ଯିବା, ଭିତରକୁ ଯିବା। ଏଇଟା ଦେଖନ୍ତୁ, ପୁରା ବଡ ଗେଟ୍ଟା, କେଡ଼େ ବଡ ଗେଟ୍ଟା ହେଇଛି। ଖତରନାକ, ପୁରା ଖତରନାକ କରି କରିଛନ୍ତି। ଏଇଟା ସାଙ୍ଗମାନେ ପୁରା ତାଙ୍କର ଗୋଟେ କର୍ପୋରେଟ ଅଫିସଟା ପୁରା। କର୍ପୋରେଟ ଅଫିସ କ'ଣ, ମାନେ ମେଳାକୁ ଯୋଉମାନେ ସବୁ ଆୟୋଜନ କରୁଛନ୍ତି, ତାଙ୍କର ପୁରା ଗୋଟେ ଅଫିସ ଟାଇପର କରିଛନ୍ତି ଟୋଟାଲଟା। ଆଉ 26 ଡିସେମ୍ବର ପର୍ଯ୍ୟନ୍ତ ମେଳା ଅଛି। ଯୋଉମାନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଭୁବନେଶ୍ୱର ଲୋକମାନେ ଜଲ୍ଦି ଜଲ୍ଦି ଆସିକି ଟିକେ ବୁଲି ଯାଆନ୍ତୁ, ବଢିଆ ଜିନିଷଟା।
ସମୟ ସୀମା 2:30ରୁ, ଦିନ 2:30ରୁ ରାତି 9:30।
ରାତି 9:30 ପର୍ଯ୍ୟନ୍ତ। ବାସ୍, ଆମେ ବି ପୁରା ମୁଣ୍ଡାମୁଣ୍ଡି ଟାଇମରେ ଆସି ପୁରା ପହଞ୍ଚିଗଲୁ। ପୁରା ଏକଦମ ପୁରା ଲାଷ୍ଟ ଟାଇମ୍ ଉପରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଦେଖନ୍ତୁ, କେଡ଼େ ବଡ଼ ଫିଲ୍ଡ ଦେଖନ୍ତୁ। କ'ଣ ଏଠି ବୁଲେଇ କ'ଣ ଦେଖେଇବି ଆପଣଙ୍କୁ? ଆପଣମାନେ ନିଜେ ଆସିଲେ ହିଁ ଯାହା ଏନ୍ଜୟ କରିପାରିବେ। ଆଉ ସବୁ ତ ବୁଲେଇକି ଦେଖେଇବା ଅସମ୍ଭବ। ଆପଣଙ୍କୁ ମୁଁ କିଛି କିଛି ସବୁ ଦେଖେଇ ଦଉଛି ଭିଡ଼ିଓ ଗୁଡ଼ା, ଦେଖନ୍ତୁ। ଆମେ ଆରମ୍ଭ କରିବା, ଏଇପଟୁ ଟିକେ ଆରମ୍ଭ କରିବା। ଏଇପଟରୁ ଦେଖି ପୁରା ସେପଟୁ ବୁଲି ବୁଲିକି ଯିବା ପୁରା ସେପର୍ଯ୍ୟନ୍ତ। ଚାଲନ୍ତୁ ବୁଲି ଆସିବା। ପୁରା ଦେଖନ୍ତୁ, ସେପଟେ ସବୁ ଆଉଟଲେଟ୍ ଗୁଡ଼ା ଲାଗିଛି, ଏପଟେ ସବୁ ଆଉଟଲେଟ୍ ଲାଗିଛି। ମଝିରେ ଗୋଟେ ହେଇଛି ଗୋଟେ ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର, ସେଠି ବି ଯାଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ ସେଟା, ଦେଖିବେ। ସାଙ୍ଗମାନେ, ଏଇଟା ହଉଛି ସମ୍ବଲପୁରୀ ବସ୍ତ୍ରାଳୟର ଗୋଟେ ପଡ଼ିଛି ଗୋଟେ ଆଉଟଲେଟ୍, ଆପଣ ଦେଖିପାରୁଥିବେ। 10% ପ୍ଲସ୍ 20% ଗୋଟେ କ'ଣ ଦେଇଛନ୍ତି ତାଙ୍କର ଗୋଟେ ରିବେଟ୍। ପୁରା ଏ ଲାଇନଟା ଦେଖିପାରୁଥିବେ, ସେଇ ଟାଇପର ଦୋକାନ ଯେତେକ ସବୁ ଆଉଟଲେଟ୍ ସେଇ ଟାଇପର ହିଁ ପଡ଼ିଛି। ଆଉ ସୁନ୍ଦର ସୁନ୍ଦର ଜିନିଷ, ପୁରା ଏକକୁ ଏକ ପୁରା ଜିନିଷ, ମାନେ କେହି କାହା କମ୍ ନୁହଁ। ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ା ହେଇଛି, ଦେଖନ୍ତୁ। ପୁରା ଭିତରେ ବି ଦେଖିପାରୁଥିବେ ଶାଢ଼ୀ ଗୁଡ଼ା କେମିତି ହେଇଛି। ଖାଲି ଖତରନାକ କରିକି ପୁରା ସବୁ ଜିନିଷ ସବୁ ଆଣିଛନ୍ତି, ଭଲ ଭଲ ଜିନିଷ ସବୁ, ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ। ଏଠି ଦେଖିପାରୁଥିବେ, କପଡ଼ା ଫପଡ଼ା ବି ମିଳୁଛି। ଆପଣଙ୍କ ଡ୍ରେସ୍ ମେଟେରିଆଲ ଯାହା ବି ଦରକାର ଆପଣ ନେଇପାରିବେ। ସମ୍ବଲପୁରର ପୁରା ସମ୍ବଲପୁରୀ ହ୍ୟାଣ୍ଡଲୁମ୍ଟା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି ଦେଖିବା। ପୁରା ଦେଖନ୍ତୁ, ଲୋକମାନେ ଭରା ଭିଡ଼ ଆଜି ସଣ୍ଡେଟା ନା, ପୁରା ଭରା ଭିଡ଼ ଦେଖିପାରୁଥିବେ। ସାଙ୍ଗମାନେ, ଗୋଟେ ଛୋଟ ପିଲାଟେ, କୁନି ପିଲାଟେ କେତେ ସୁନ୍ଦର ଲାଇଟଟା ଧରିକି ବିକୁଛି। ସବୁ ପ୍ରକାର ସମସ୍ତେ ପୁରା କରୁଛନ୍ତି ବେପାର, ସମସ୍ତେ ବର୍ତ୍ତମାନ ପୁରା ମସଗୁଲ। ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ବେପାର, ସମସ୍ତଙ୍କ ବେପାର। ଆଉ ଏଇଟା ଗୋଟେ ବଢ଼ିଆ କରି କରିଛନ୍ତି, ଗୋଟେ ଚାଳ ଘରଟା ପୁରା ଦେଖିପାରୁଥିବେ, ଖତରନାକ ପୁରା ଡିଜାଇନ କରିଛନ୍ତି। ଏତିକି ଜାଗା ଭିତରେ ଏତେ ବଢ଼ିଆ ସୁନ୍ଦର ଜିନିଷ ସବୁ କରିପାରୁଛନ୍ତି, ସେଇଟା ପୁରା ମାନିବାକୁ ପଡ଼ିବ। ଆଉ ବଢ଼ିଆ କରି କରିଛନ୍ତି, ଦେଖିପାରୁଥିବେ। ଏସବୁ ଆମର ଓଡ଼ିଶାର ଆର୍ଟ ଆଣ୍ଡ କଲଚର। ଆମେ ପଳେଇ ଆସିଲୁ ବର୍ତ୍ତମାନ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜିନିଷଟା। ଦେଖନ୍ତୁ, ଆମର ହସ୍ତତନ୍ତ ପୁରା ମେସିନଟା। ଆଉ ଦେଖିପାରିବେ ଏପଟରେ ଲୋକ ତ ଭିଡ଼, ଆଉ କିଛି ଫଟୋ ନାହିଁ। ଆଉ ଏଇପଟେ ଦେଖିପାରୁଥିବେ, ପୁରା ଗୋଟେ କରିଛନ୍ତି ତାଙ୍କର, ସୁନ୍ଦର ପୁରା ହେଇଛି, ଦେଖିପାରୁଥିବେ, ବଢିଆ କରି କରିଛନ୍ତି। ଏଗୁଡ଼ା ସବୁ ଆମର ହ୍ୟାଣ୍ଡଲୁମ୍ ଗୁଡାକ। ଆଉ ବଢିଆ ହେଇଛି, ଦେଖନ୍ତୁ।
ବନଉଛନ୍ତି ନା?
ପୁରା ବଢିଆ କରି କରିଛନ୍ତି ଷ୍ଟ୍ରକ୍ଚରଟାକୁ, ଦେଖନ୍ତୁ। କହୁଛି ବା କେଡ଼େ ବଡ଼ ପାଠ କରିବି। ଯିବା ବାହାର ଯିବା, ଏଇଠୁ ଭିତରୁ ବାହାରକୁ ଯିବା।
ବାହାରି ଆସିଲୁ ବର୍ତ୍ତମାନ ବାହାରକୁ, ଆଉ କୁଆଡ଼େ ଯିବୁ, ଏପଟରେ ଯିବା। ଏପଟରେ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ସାଇଡ୍, ଇଏ ଗୋଟେ ସାଇଡ୍ରେ ଆପଣଙ୍କ ଦେଖିପାରୁଥିବେ ଯେତିକି ଘର ସବୁ ସାଜସଜା ସାମଗ୍ରୀ ଯେତକ ସବୁ ଏଇପଟ ଲାଇନଟା। ଆଉ ସେପଟେ ଦେଖିପାରୁଥିବେ ପିଲାଙ୍କର ଗୋଟେ ଚାଲିଛି, ଦୋଳି ଫୋଳି ଖେଳୁଛନ୍ତି ପିଲାମାନେ। ସେପଟରେ ଗୋଟେ ସିଷ୍ଟମଟା ସେମାନେ କରିଛନ୍ତି। ଏଠି ଦେଖନ୍ତୁ, ଏସବୁ ଘର ସଜା ସାମଗ୍ରୀ ଦେଖିପାରୁଥିବେ। ଭଲ ସୁନ୍ଦର ସୁନ୍ଦର ଜିନିଷ, ଘର ଫର ସଜେଇବାର ଥିବ ଆସିବେ, ଏଇଠୁ ସବୁ ଜିନିଷ ନେଇକି ଯିବେ, ସୁନ୍ଦର ଲାଗିବ, ଭଲ ହେଇଛି। ଚାଲନ୍ତୁ।
ଚାଇନିଜ ବାଲା।
ଇଏ ସବୁ ଦେଖନ୍ତୁ ଆମର ଚାନ୍ଦୁଆ, ପିପିଲିର ସବୁ ହ୍ୟାଣ୍ଡମେଡ୍ ଚାନ୍ଦୁଆ ଗୁଡ଼ାକ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଠି ସବୁ ଦେଖନ୍ତୁ ବ୍ୟାଗ୍ ସବୁ, ସୁନ୍ଦର ସୁନ୍ଦର ବ୍ୟାଗ୍। ଏଇଠି ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଆମର ଲାଇଟ୍ ପ୍ରାୟ ସବୁ ଦେଖିଥିବେ, ଟେଣ୍ଟ ପାର୍ଟିରେ ସମସ୍ତେ ଲଗାଉଛନ୍ତି ଲାଇଟ୍ ଫାଇଟ୍ ସବୁ। ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ, ଯେତେ ଭିତରୁ ଭିତରୁ ଯିବେ ସେଇ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ସେଇଟା ସବୁ ଦେଖିବା ତ ସାଙ୍ଗମାନେ ସମ୍ଭବପର ନୁହଁ। ଯେତିକି ସମ୍ଭବପର ମୁଁ ସେତିକି ଆପଣଙ୍କୁ ପୁରା କ୍ଲୋଜ୍ ସଟ୍ ସବୁ ଦେଖାଇ ଦେଉଛି। ସବୁ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ବଢ଼ିଆ ହେଇଛି।
କଢ଼େଇ ଦେଖିବେ।
ଏଗୁଡ଼ା ସବୁ ସୁନ୍ଦର ଜିନିଷ। ଆଉ ଆପଣଙ୍କର ଚାର୍ଜର ସିଷ୍ଟମ୍ ସବୁ ହେଇଛି। ଏସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛନ୍ତି, ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ଏସବୁ ଦେଖିପାରୁଥିବେ ଆମର ଟେରାକୋଟା ଜିନିଷ ସବୁ, ସୁନ୍ଦର ସୁନ୍ଦର ଜିନିଷ ସବୁ ଘରେ ନେଇକି ରଖିବେ ସାଜସଜା ପାଇଁ। ଏସବୁ ଖୁବ୍ ସୁନ୍ଦର ଲାଗିବ, ବଢ଼ିଆ କରି କରିଛନ୍ତି। ୟା ଦେହରେ ଆପଣ ଫୁଲ ସବୁ ଯେଉଁ ମିଳେ ପ୍ଲାଷ୍ଟିକର, ଆପଣ ସେଇ ପ୍ଲାଷ୍ଟିକର ଫୁଲ ସବୁ ଆଣିକି ଗଛ ଲଗେଇ ପାରିବେ, ସୁନ୍ଦର ଦେଖାଯିବ। ଆଉ ଏପଟରେ ବି ସେଇ ଟେରାକୋଟାର ଯେତିକି ସବୁ ଦୋକାନ ସବୁ ପକେଇଛନ୍ତି। ଆଉ ଏପଟେ ଦେଖିପାରିବେ ଛୋଟ ଛୋଟ ମୂର୍ତ୍ତି ସବୁ ପଥରର। ଏପଟରେ ସବୁ ଆମର ରହିଲା ପେଣ୍ଟିଂ ସବୁ, ପେଣ୍ଟିଂର ଯେତେକ ସବୁ ରହିଲା ଜଗନ୍ନାଥଙ୍କ ପେଣ୍ଟିଂ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ ପେଣ୍ଟିଂ ଗୁଡ଼ାକ। ଚାଲନ୍ତୁ ଆଗକୁ ଯିବା, ଆଉ ଟିକେ ଟିକେ ଯାହା ରହିଲା ସବୁ ଦେଖିଦେବା। ଏଇ ଜିନିଷ ଗୁଡ଼ା ସାଙ୍ଗମାନେ ଦେଖନ୍ତୁ, ସବୁ 3Dର ସେମାନେ ସବୁ ଆର୍ଟ କରୁଛନ୍ତି। ଏଗୁଡ଼ା ସବୁ 3Dର ପୁରା ଏକଦମ ଓରିଜିନାଲ, ଦେଖିପାରୁଥିବେ, ପୁରା ଓରିଜିନାଲ ଭଳିଆ ଦେଖାଯାଉଛି। ସୁନ୍ଦର ପେଣ୍ଟିଂ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବଡ଼ ହାତୀର ଗୋଟେ ମୂର୍ତ୍ତି, ଖତରନାକ, ପୁରା ବୋବାଲ ଡିଜାଇନ କରିଛନ୍ତି ସବୁ। ଦେଖନ୍ତୁ, ଏସବୁ ପେଣ୍ଟିଂର କିନ୍ତୁ 3D handmade ନାଇଁ ଯେ ଏଟା ଇଏ ହ୍ୟାଣ୍ଡମେଡ୍ର। ମତେ ଲାଗୁଛି ଏଟା ବୋଧେ ଗୋଟା ପିସ୍ ବୋଧେ ହେଇଥିବ 50,000 40,000 ଟଙ୍କା ଲେଖା ହେଇଥିବ। ସାଙ୍ଗମାନେ, ଟିକେ ପେଣ୍ଟିଂର ରେଟ୍ କେତେ କ'ଣ ଟିକେ ପଚାରିଦେବା। ବାବା, ଗୋଟେ ଗୋଟେ ପେଣ୍ଟର ଦାମ ହେଉଛି 1,45,000, 80,000 ଏମିତି ସବୁ ରେଟ୍।
नहीं, ये हैंड क्राफ्ट है पूरा।
ଏ ସବୁ ହ୍ୟାଣ୍ଡ କ୍ରାଫ୍ଟ, ଏ ସବୁ ହ୍ୟାଣ୍ଡ କ୍ରାଫ୍ଟ 3Dର ସବୁ। ଆଉ ଦେଖିପାରୁଥିବେ ଗୋଟେ କେତେ ସୁନ୍ଦର କୃଷ୍ଣ ରାଧାଙ୍କ ମୂର୍ତ୍ତି, ଗୋଟେ ଗଣେଶଙ୍କ ମୂର୍ତ୍ତି। ଆଉ ଏଇଟା ଗୋଟେ ହାତୀର ପୁରା ଗୋଟେ ଡିଜାଇନଟା କରିଛନ୍ତି। ଦେଖନ୍ତୁ, ଏଇଟା ସୋଲ୍ଡ ହେଇଯାଇଛି, କିଏ ଜଣେ କିଣି ଦେଇଛନ୍ତି।
तो भैया जरा उधर कर ले यार। अरे ये कपड़े पे आता है।
ସାଙ୍ଗମାନେ, ଏପଟ ବି ଆଉ ଗୋଟେ କର୍ଣ୍ଣର, ଆମେ ଆଉ ଗୋଟେ କର୍ଣ୍ଣର ବର୍ତ୍ତମାନ ପଳେଇ ଆସିଲୁଣି। ଦେଖୁଥିବେ ଏପଟରେ ଆହୁରି କେମିତି ସବୁ ଡ୍ରେସ୍ ଦୋକାନ ଗୁଡ଼ାକ।
କପଡ଼ା, ଡ୍ରେସ୍।
ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛନ୍ତି, କିନ୍ତୁ ରେଟ୍ ପ୍ରବଳ। ଯାହା ବି କୁହନ୍ତୁ, ସେ ଶୁଭମ ଭାଇଙ୍କ କହିଲା ଭଳିଆ ଏଗୁଡ଼ା ସବୁ ରେଟ୍ ପ୍ରବଳ। ବଡ଼ଲୋକିଆଙ୍କ ପାଇଁ ଏ ଜାଗା। ମିଡ଼ିଲ୍ କ୍ଲାସ୍ ଲୋକ ଆସିବେ ମାନେ 10 ଥର ଭାବିବେ, ଜିନିଷ କିଣିବା ପାଇଁ ଭାବିବେ। ଆଉ ଦେଖନ୍ତୁ, କିନ୍ତୁ ଜିନିଷ ସବୁ ଭଲ ଭଲ ଜିନିଷ ସବୁ ଅଛି। ଆସନ୍ତୁ, ନିଶ୍ଚିତ କିଣନ୍ତୁ, ଦୋକାନୀ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ ନା କ'ଣ? ଏ ତ ହଉ ଚାଲ, ଆଉ କୁଆଡ଼େ ଯିବା ଚାଲ ଦେଖିବା।
ନିଶ୍ଚିତ।
ଆମେ ଟିକେ ବୁଲୁଛୁ, ଦେଖୁଛୁ, ଯଦି ଆମ ବଜେଟ୍ ଭିତରେ କ'ଣ ଜିନିଷ ମିଳିଲା ଟିକେ କିଣିଦେବା। ଆଉ ଯଦି କିଣିବୁ ଆପଣଙ୍କୁ ସେଟା ବି ଆମେ ଦେଖିବାକୁ କ'ଣ କିଣିଲୁ, ନାଇଁ କି?
ଯଦି ନ କିଣିଲେ ବି ଆମେ କହିଦେବୁ ଆଉ ସାଙ୍ଗମାନେ କିଛି କିଣିଲୁନି ଆଉ କଣ ଏଇଆ। ଆଉ ଏଇଠି ଦେଖିପାରୁଥିବେ ବଢିଆ ବଢିଆ ସବୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲ। ଏଇଠି ଦେଖନ୍ତୁ, ରାଜସ୍ଥାନୀ ଯୋଉ କଣ୍ଢେଇ ସବୁ ନୁହେଁ କି, ଆମର କଣ୍ଢେଇ ନାଚରେ ଲାଗେ। ଏଇ ଦେଖନ୍ତୁ ସବୁ କଣ୍ଢେଇ, ଏଇ ଦେଖନ୍ତୁ ସବୁ କଣ୍ଢେଇ, ରାଜସ୍ଥାନୀ କଣ୍ଢେଇ ସବୁ ଦେଖୁଥିବେ। ଏସବୁ କଣ୍ଢେଇ ନାଚରେ ସବୁ ଲାଗେ। ଆଉ ଏଇଗୁଡ଼ା ବଢିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ବଢିଆ ହେଇଛି। ବୁଝାନ୍ତୁ, ଭଲ ହେଇଛି, ସୁନ୍ଦର ସୁନ୍ଦର ସବୁ ଘର ସଜା ଜିନିଷ ଗୁଡାକ ଭଲ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସେପଟୁ ତ ବୁଲିବାଲି ପଳେଇଲୁ, ଏପଟରେ ଆସି ଗୋଟେ ଜାଗାରେ ପହଞ୍ଚିଗଲୁ। ଆଉ ମୁଁ ତ ଜାଣିନି ଏଟା ଆଗ ପଟେ କି ପଛ ପଟ, ବୋଧେ ପଛ ପଟ। ଆଉ ପୁରା ଦେଖିପାରୁଥିବେ ଟୋଟାଲି ଗାଲିଚା, ଖାଲି ମ୍ୟାଟ୍ ଗୁଡାକ ଦେଖିପାରୁଥିବେ, ସବୁ ପ୍ରକାର ମ୍ୟାଟ୍, ମାନେ ଟୋଟାଲି ଖାଲି ମ୍ୟାଟ୍ର ପୁରା ଭଣ୍ଡାର ଯାହା କୁହନ୍ତି, ଯାହାକୁ ଯେତେ ଟୋଟାଲି ମ୍ୟାଟ୍ ସବୁଆଡ଼େ ଦେଖିବେ। ମ୍ୟାଟ୍ର ଦୋକାନ ଗୁଡ଼ା ସବୁଆଡ଼େ ପଡ଼ିଛି, ଲୋକମାନେ ବୋହି ନେଇ ଯାଉଛନ୍ତି, ଦେଖିପାରୁଥିବେ। ପୁରା ମ୍ୟାଟ୍ ଷ୍ଟଲ୍ ଯାକ ସବୁ ଦେଖନ୍ତୁ କେମିତି ଯେତେ ଦୂର ପର୍ଯ୍ୟନ୍ତ ଚାହିଁବେ ମ୍ୟାଟ୍ ଷ୍ଟଲ୍, ସେପଟ ପର୍ଯ୍ୟନ୍ତ ବି ମୁଁ ଆପଣଙ୍କୁ ଜୁମ୍ କରିଦେବ। ଦେଖନ୍ତୁ, ପୁରା ମ୍ୟାଟ୍ ଷ୍ଟଲ୍ ସବୁଆଡ଼େ ସେ ସବୁ ଲଗାଏ, ସେଗୁଡ଼ା ସବୁ ମ୍ୟାଟ୍ ଷ୍ଟଲ୍ ଦେଖନ୍ତୁ, ଖତରନାକ ଗଦା ହେଇଛି ଖାଲି ଦେଖନ୍ତୁ, ଯିଏ ଯେତେ ନେଇପାରିବ। ସାଙ୍ଗମାନେ, ବୁଲି ବୁଲି ପଳେଇ ଆସିଲୁ ଆମେ ଯୋଉ ଗଳିକି। ଏବେ ଦେଖିପାରୁଥିବେ ଆମେ ଆସିଛୁ ଯୋଉ ଗଳିରେ, ସେ ଗଳିରେ ଖାଲି ମାଟିର ସବୁ ପ୍ରକାର ଜିନିଷ ଦେଖନ୍ତୁ। ଯୋଉ ମାଟି ଆମର ରହିଲା ଯେତିକି ସବୁ ମାର୍ବଲ, ତା ଦେହରେ ସବୁ ଆପଣଙ୍କର ଇଏ ଗୁଡ଼ାକ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଶିଳ, ସବୁ ପ୍ରକାର ଯେତିକି ଘରୋଇ ସବୁ ସୁନ୍ଦର ସୁନ୍ଦର ସାମଗ୍ରୀ ଏଠି ସବୁ ଦେଖନ୍ତୁ। ଫୁଲ କୁଣ୍ଡ ଗୁଡ଼ାକ ଏତେ ସୁନ୍ଦର ଜିନିଷ, ଫୁଲ କୁଣ୍ଡ ଗୁଡ଼ା ହେଇଛି, ପ୍ଲାଷ୍ଟିକର ଫୁଲ ଗୋଟେ ଗୋଟେ ପୁରେଇ ଦେବେ, ଖତରନାକ ଦେଖାହବ, ପୁରା ବୋବାଲ ଦେଖାହବ। ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମନି ପର୍ସ ସବୁ। ଭଲ ନୂଆ ଏକ୍ସପିରିଏନ୍ସ ଗୋଟେ, ଯିଏ ବି ସବୁ ଆସିବେ ଭଲ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ଗୁଗୁ ତାର କ'ଣ ସେଠି ଯାଇ ଲେଖିଗଲାଣି, ପଚାରେ କ'ଣ ଏଠି କ'ଣ ଦେଖୁଛ?
କଣ ଦେଖୁଛ?
କ'ଣ ଏସବୁ ଏଇ ଛୋଟ ମୋଟ ଜିନିଷ। ଏସବୁ ବ୍ୟାଗ୍ ସବୁ ଷ୍ଟଲ୍ ସବୁ। ସାଙ୍ଗମାନେ, ବୁଲାବୁଲି ତ ପୁରା ସରିଗଲାଣି ଆଉ ବହୁତ ଜିନିଷ ଦେଖିଲୁ, ପୁରା ଇଏ ପୁରା ହାଲିଆ। ଆଉ ମୁଁ ବି ମୋର ଡାହାଣ ପଟ ଗୋଡ଼ ବି ଟିକେ ପେନ୍ ହେଲାଣି, ଯିବା ବାହାର ଯିବା। ଆଉ ଦେଖନ୍ତୁ ସବୁଆଡ଼େ ପୁରା ମୁଁ ବୁଲେଇକି ଦେଖେଇଦେବି। ଦେଖନ୍ତୁ ପଛପଟ ଦେଖନ୍ତୁ, ଏପଟେ ଦେଖନ୍ତୁ ସବୁଆଡ଼। ଆଉ ଲୋକ ଧୀରେ ଧୀରେ କମିଗଲେଣି ପୁରା ସବୁଆଡ଼େ। ଆଉ ସରିଲା, ଯିବା ବାହାରିବା। ଏଇ ତ ଥିଲା ତୋଷାଳି ମେଳା, ଆପଣଙ୍କୁ ଯାହା ଯେତିକି ଟିକେ ଟିକେ ଦେଖେଇଲି। ଆଉ ସାଙ୍ଗମାନେ, ଲାଷ୍ଟ କିଛି ଦିନ ହେଲାଣି ମୁଁ ଦେଖିଲିଣି ଆପଣମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି। ଏଇଭଳିଆ ଟିକେ ସପୋର୍ଟ ବଜାୟ ରଖନ୍ତୁ, ଆମେ ବି ଆଗକୁ ଆଗକୁ ଭଲ ଭଲ ବ୍ଲଗ୍ ପକେଇବୁ। ଆଉ ନା କ'ଣ କହୁଛ?
ଆଉ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ।
ଆଉ ଆଗକୁ ଯାଇପାରିବୁ। ତେଣୁ ଏମିତି ସପୋର୍ଟ ଟିକେ ଭାଇକୁ ଟିକେ କରୁଥାନ୍ତୁ। ଆଉ ଏମିତି ହିଁ ତ ଗୋଟେ ଧୀରେ ଧୀରେ ଆମର ଗୋଟେ ଚ୍ୟାନେଲଟେ, ଛୋଟ ଚ୍ୟାନେଲଟେ କରିଥିଲୁ, ଆସ୍ତେ ଆସ୍ତେ ସେଇଟା ଆମର ବଡ଼ ଫ୍ୟାମିଲିରେ ପରିଣତ ହେଲାଣି ଆଉ କନଭର୍ଟ ହେଇଗଲାଣି। ତ ଆପଣମାନେ ଏମିତି ଆମକୁ ଆଉ ଟିକେ ସପୋର୍ଟ କଲେ ସମସ୍ତେ ମିଶିକି ଆମେ ବଢ଼ିବା। ଆଉ ଆମେ ଯିବା, ଟାଇମ୍ ହେଇଗଲାଣି, ଯିବା, ଟିକେ ଭୋକ ଲାଗିଲାଣି, ଖାଇଦେବା। ଆଉ ଗୋଟେ ଜିନିଷ, ୟା ଭିତରେ ତୁମକୁ କ'ଣ ଲାଗିଲା? କୌଣସି ଜିନିଷ ତ କମ୍ ରେଟ୍ ନାହିଁ, ଖାଇବା ପିଇବା ତ ପ୍ରବଳ ରେଟ୍। ମୁଁ ଆପଣଙ୍କୁ ଫୁଡ଼୍ ସେକ୍ସନଟା ଦେଖେଇ ପାରିଲିନି, ୟାର ବହୁତ ପଛରେ ଥିଲା, ଆଉ ସେଠି ତ ଅଲରେଡ଼ି ସରିସାରିଲାଣି। ଆଉ ଆମେ ଯିବା ଟିକେ ଯାଇକି ଖାଇଦେଇକି ବାହାରି ଯିବା। ଆଉ ଆମେ ବାହାରିଲୁ, ଏତିକି ଥିଲା ତ ତୋଷାଳି ମେଳା। ଯିବା ଖାଇଦେଇକି ଆମେ ଘରକୁ ଯିବା। ଆଉ ଯିବା, ଚାଲନ୍ତୁ ଯିବା। ସାଙ୍ଗମାନେ, ମେଳା ତ ବୁଲାବୁଲି ସରିଗଲା, ଏବେ ଆସିଲୁ ଆମର ଯେଉଁ ପର୍ସନାଲ୍ ଫେଭରାଇଟ୍ ଜାଗାଟା, ଯେଉଁଠି ରେଷ୍ଟୁରାଣ୍ଟରେ ଆମେ ଖାଉ, ସେଇ ରେଷ୍ଟୁରାଣ୍ଟ ପାଖକୁ ପଳେଇ ଆସିଲୁ। ଆଉ ଯିବା ଟିକେ ଭିତରେ ଯାଇକି କ'ଣ ଟିକେ ଖାଇଦେବା, 12ଟା ଅଛି। ଆଉ ଖାଇକି ଦେଇକି ଆମେ ଯିବୁ ଘରକୁ। ଚାଲନ୍ତୁ ଦେଖିବା ଆମେ କ'ଣ ଖାଉଛୁ, ଦେଖେଇବୁ ଆଉ ଦେଖିବେ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ଯେଉଁଟା ରହିଲା ସିଟି ଓମେନ୍ସ କଲେଜର ଟ୍ରାଫିକଟା, ଯେଉଁଟା ଆମର ସୌଭାଗ୍ୟନଗର ଟ୍ରାଫିକଟା। ସେଇଠୁ ଆପଣ ଆସିଲେ ଡେଲ୍ଟା ଆଡ଼କୁ ଯିବେ, ଏଇଠି ମଝିରେ ରହିବ, ମଝିରୁ ଆପଣ ଆସିବେ। ଏଇଟା ହେଉଛି ରେଷ୍ଟୁରାଣ୍ଟଟା, ବୁଝିଲେ? ଏଇଠିକି ଆସିକି ଦେଖିଦେବେ ରେଷ୍ଟୁରାଣ୍ଟଟା। ଏଇଠି ବଢ଼ିଆ ଖାଇବା, ଭଲ ଖାଇବା ଏଇଠି କରନ୍ତି ଏମାନେ। ଆଉ ଦେଖନ୍ତୁ ଲୋକମାନେ ବି ତାଙ୍କର ଚାଲିଲେଣି ସବୁ ଖାଇବା ପାଇଁ। ଆମେ ବି ଯିବା ଖାଇବା, ଖାଇଦେଇକି ଆମେ ବାହାରିବୁ ଘରୁ, ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ଖାଇଦେବା।
କୋଉଠି ଅଛୁ ରେ?